କରୋନା କାଳରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ରାଜ୍ୟ ସରକାର। ଟିଏମ୍ସି ସେଣ୍ଟର ଖୋଲିବାଠୁ ନେଇ ପ୍ରବାସୀ ଶ୍ରମିକଙ୍କ ଖାଇବା ପିଇବା, ପଞ୍ଚାୟତରେ କରୋନା ପରିଚାଳନା ସବୁ କ୍ଷେତ୍ରରେ ସେମାନଙ୍କୁ ଅଖଣ୍ଡ କ୍ଷମତା ଦିଆଯିବା ସହ 5 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ବି ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ସରପଞ୍ଚଙ୍କ କ୍ଷୋଭ, ସରକାର ଘୋଷଣା କରିଥିବା 5 ଲକ୍ଷର ସ୍ୱତନ୍ତ୍ର ପାଣ୍ଠି ଏଯାଏ ମିଳୁନି, ଏପରିକି ଆସିଥିବା ଦୁର୍ନୀତିର ତଦନ୍ତ ବି ହେଉନାହିଁ। ସରକାର ନିଜେ ଦେଇଥିବା କଥା ଏଯାଏ ପାଳନ କରିନଥିବା ବେଳେ ପ୍ରଶ୍ନ ଉଠୁଛି ଯେ କେମିତି ଅଛନ୍ତି କରୋନା କାଳର ଜିଲ୍ଲାପାଳ, କ୍ଷମତାପ୍ରାପ୍ତ ସରପଞ୍ଚ? କାହିଁକି ନା ଯେଉଁ 5 ଲକ୍ଷ ଟଙ୍କା ସ୍ୱତନ୍ତ୍ର ପାଣ୍ଠି ଦେବାର ବ୍ୟବସ୍ଥା କରାଯାଇଥିଲା ବା ଘୋଷଣା କରାଯାଇଥିଲା ସରକାରଙ୍କ ପକ୍ଷରୁ ସେତେବେଳେ, ଏପର୍ଯ୍ୟନ୍ତ ତାହା ମିଳିନାହିଁ। ଏବଂ ଯେଉଁ ଜିଲ୍ଲାପାଳର କ୍ଷମତା ସରପଞ୍ଚମାନଙ୍କୁ ଦିଆଯାଇଥିଲା, ସେମାନେ ଯାହା କ୍ଷୋଭର ସହ କହିଛନ୍ତି, ଅଭିଯୋଗ କରିଛନ୍ତି ସେହି ସରପଞ୍ଚମାନେ ଯେ ସେମାନଙ୍କୁ ଯେଉଁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା ତାହା କେବଳ ନାଁକୁ ମାତ୍ର ଥିଲା, କୌଣସି ପ୍ରକାରର ଜିଲ୍ଲାପାଳ କ୍ଷମତା ସେମାନଙ୍କ ପାଖରେ ନଥିଲା ବା ସେମାନେ ଉପଲବ୍ଧ କରିପାରିନଥିଲେ। ଏବଂ ଯେଉଁ ଟିଏମ୍ସି ସେଣ୍ଟର ଗଠନ କରାଯାଇଥିଲା, ଯେଉଁଠାରେ ପ୍ରବାସୀ ଶ୍ରମିକମାନେ ଆସି ରହିଥିଲେ, ସେହି ସେଣ୍ଟର ଗୁଡ଼ିକରେ ଯଦି ଆପଣ ଦେଖିବେ ତାହେଲେ ଯେଉଁ ଆସବାବପତ୍ର ରହିଥିଲା ସେ ସବୁ ଏପର୍ଯ୍ୟନ୍ତ ସୁଦ୍ଧା ସେଠାରେ ପଡ଼ି ରହିଛି ଏବଂ ଖତ ଖାଉଛି, ଏପରିକି ଚୋରି ମଧ୍ୟ ହୋଇଯାଉଥିବାର ଅଭିଯୋଗ ହେଉଛି। କୌଣସି ପ୍ରକାର ରକ୍ଷଣାବେକ୍ଷଣ ସରକାରଙ୍କ ପକ୍ଷରୁ କରାଯାଉ ନାହିଁ। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ତ ଦେଇଦେଲେ, କିନ୍ତୁ ସରପଞ୍ଚମାନେ ଯାହା କ୍ଷୋଭର ସହ କହୁଛନ୍ତି ତାହା କେବଳ ନାଁକୁ ମାତ୍ର ଥିଲା ଏବଂ ଯେଉଁ 5 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପାଣ୍ଠି କଥା ଘୋଷଣା କରାଯାଇଥିଲା ତାହା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଇଏ କ'ଣ ଗୋଟେ ପ୍ରହସନ ଥିଲା?
ସୁପ୍ରିୟା, ଏଥିରେ ଆଉ କୌଣସି ସନ୍ଦେହ ନାହିଁ ଯେ ଗୋଟେ ପ୍ରହସନ ଥିଲା। ଅନେକ ସରପଞ୍ଚ ତାଙ୍କର କ୍ଷୋଭ ପ୍ରକାଶ କରିକି କହିଛନ୍ତି ଯେ ଆଜ୍ଞା, ଆମକୁ କ୍ଷମତା ଦେଇକି ହୀନସ୍ତା କରାଗଲା। ଦେଖନ୍ତୁ, ସେମାନଙ୍କୁ ସରପଞ୍ଚ କ୍ଷମତା ଦିଆଗଲା। ସରକାର ବାର ବାର ଘୋଷଣା କଲେ ଯେ ସମସ୍ତ ସରପଞ୍ଚ ସେମାନେ ଜିଲ୍ଲାପାଳଙ୍କ କ୍ଷମତା ପାଇବେ। ଏ ନେଇ ଅନେକ ଜିଲ୍ଲାପାଳଙ୍କ ଉତ୍ପାତର କଥା ମଧ୍ୟ ଆମେ ଦେଖେଇଥିଲେ, କିନ୍ତୁ ଅଧିକାଂଶ ଜିଲ୍ଲାପାଳ ଅତି ନିଷ୍ଠାର ସହିତ ମଧ୍ୟ କାମ କରିଛନ୍ତି। ଏପରିକି ଅନେକ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସେଦିନର ସରପଞ୍ଚ କହିଛନ୍ତି ଯେ ଆମେ ଆମର ହାତରୁ ଟଙ୍କା ଖର୍ଚ୍ଚ କରିଛୁ, ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। କାରଣ ସରକାର ସେତେବେଳେ ମୁକ୍ତ କଣ୍ଠରେ ଘୋଷଣା କରିଥିଲେ ଯେ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଦିଆଯିବ। 5 ଟଙ୍କାର ପାଣ୍ଠି ଆସିନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଗ୍ରାଉଣ୍ଡ ରିପୋର୍ଟ କରିଛୁ, ଆମେ 4ଟି ପଞ୍ଚାୟତକୁ କେସ୍ ଷ୍ଟଡି ଭାବରେ ନେଇଛୁ। ଯେତେବେଳେ ବଲାଙ୍ଗୀରର ଯେଉଁ ଦାଦନ ପ୍ରବଣ ଅଞ୍ଚଳ ଅଛି, ଯେଉଁଠୁ ହଜାର ହଜାର ଲୋକ ଦାଦନ ଯାଆନ୍ତି, ତୁରେକେଲା ବ୍ଲକର ଖକ୍ସା ପଞ୍ଚାୟତ, ବଙ୍ଗୋମୁଣ୍ଡା ପଞ୍ଚାୟତ, ବଙ୍ଗୋମୁଣ୍ଡା ବ୍ଲକର ଅଲଣ୍ଡା ପଞ୍ଚାୟତ ଏବଂ ବଲାଙ୍ଗୀର ସଦର ଉପକଣ୍ଠ ଖୁଜେନପାଲି ଏବଂ ପୁଇଁତଲା ବ୍ଲକର 2ଟି ପଞ୍ଚାୟତ, ଏ 4ଟି ପଞ୍ଚାୟତର ସରପଞ୍ଚ ଟଙ୍କା ପାଇନାହାନ୍ତି। ଇଏ ଭାତ ହାଣ୍ଡିରୁ 4ଟି ଭାତ, ପୁରା ଜିଲ୍ଲାରେ ସମାନ ଅବସ୍ଥା। କୌଣସି ସେଦିନର କ୍ଷମତା ଜିଲ୍ଲାପାଳ କ୍ଷମତାର ପ୍ରାପ୍ତ ସରପଞ୍ଚ ଟଙ୍କାଟିଏ ପାଇନାହାନ୍ତି। ଯେଉଁ ପଞ୍ଚାୟତର ଯେଉଁ ଉନ୍ନୟନ ଫଣ୍ଡ ଥାଏ, ପାଣ୍ଠି ଥାଏ, ସେଥିରୁ ଖର୍ଚ୍ଚ କରାଯାଇଛି। ଏପରିକି ଗୋଟିଏ ଗୋଟିଏ ପଞ୍ଚାୟତରେ 20 ଲକ୍ଷ, 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାଫଳରେ ପଞ୍ଚାୟତର ଉନ୍ନୟନମୂଳକ କାମରେ ବାଧା ଦେଖାଦେଉଛି, କାରଣ ପଞ୍ଚାୟତରେ ଫଣ୍ଡ ନାହିଁ ଏବଂ ସେ 5 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଫଣ୍ଡ ଆସିନାହିଁ। ଏପରିକି ସରପଞ୍ଚମାନେ ପ୍ରତିଦିନ ବ୍ଲକରୁ ସଦର ମହକୁମା ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ସିନା, କୌଣସି ଟଙ୍କାଟିଏ ମଧ୍ୟ, ଅଣିଟିଏ ମଧ୍ୟ ପାଇନାହାନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଟିଏମ୍ସି ସମୟରେ, ମହାମାରୀ ସମୟରେ ମହାଦୁର୍ନୀତି ମଧ୍ୟ ହେଇଛି। ଆପଣ ଦେଖନ୍ତୁ, ଯେଉଁ ତକିଆ କିଣାଯାଇଛି, ଯେଉଁ ବେଡ଼୍ କିଣାଯାଇଛି, ଆଜି ଆମେ କିଛି ତାଲିକା ପାଇଛୁ। ଏପରିକି ଦୋକାନରୁ ଧାର ନିଆଯାଇଛି, ଦୋକାନୀକୁ ଟଙ୍କା ଦିଆଯାଇନି। ପାଟନାଗଡ଼ର ଏଭଳି ଏକ କେସ୍ ଷ୍ଟଡି ଆସିଛି, ଯେଉଁଠି ଦୋକାନରୁ ଖକ୍ସା ପଞ୍ଚାୟତକୁ ଜିନିଷ ଯାଇଛି, କିନ୍ତୁ ଦୋକାନୀ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି। ଏବଂ ଯେଉଁ ଜିନିଷ ଯାଇଛି ସେଇଟା ଉଚ୍ଚ ମାନେ ହାଇ କ୍ୱାଲିଟି ନୁହେଁ, କିନ୍ତୁ ଅଧିକ ଟଙ୍କାରେ ମୂଲ୍ୟରେ କିଣାଯାଇଛି, ଅଧିକ ବିଲ୍ କରାଯାଇଛି। ଏବଂ ସେ ସମୟରେ ଯେଉଁ ଗଦି ଆପଣ ଦେଖିପାରୁଛନ୍ତି, ଭିଜୁଆଲ ଦେଖିପାରୁଥିବେ, ଖଟ ଗଦି ଗଦା ଗଦା ହେଇକି ପଡ଼ିଛି। ତାକୁ ଅନ୍ୟ କାମରେ ଲଗାଯାଇ ପାରନ୍ତା, ତାକୁ ଅକ୍ସନ୍ କରାଯାଇ ପାରନ୍ତା, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ କିଛି ମିଳିପାରନ୍ତା, କିନ୍ତୁ ନାହିଁ। ଅନେକ ଜାଗାରେ ଚୋରି ହୋଇଯାଉଛି ଏବଂ ଯେଉଁ ଜାଗାରେ ଅଛି ଗଦା ଗଦା ହେଇକି ରଖାଯାଇଛି, ମୂଷା କାଟି ଦେଉଛି। ଅନେକ ଜାଗାରେ ଚୋରି ହେଇକି ଥାନାରେ ଅଭିଯୋଗ ମଧ୍ୟ କଲେଣି ସରପଞ୍ଚମାନେ। ଅନେକ ବଲାଙ୍ଗୀର ବିଭିନ୍ନ ଥାନାରେ ଚୋରି ଅଭିଯୋଗ ମଧ୍ୟ ହେଲାଣି। ଏବଂ ସେତେବେଳେ ଆପଣ ଦେଖିଥିବେ ଯେ ଫିଲ୍ଟର କିଣାଯାଇଥିଲା, ୱାଟର ଫିଲ୍ଟର, ଏବଂ ବିଭିନ୍ନ ପ୍ରକାର ମଟର ପମ୍ପ କିଣାଯାଇଥିଲା, ଅତି ନିମ୍ନମାନର କିଣାଯାଇଥିଲା, ଉଚ୍ଚମାନର ବିଲ୍ କରାଯାଇଥିଲା, ସେ ସବୁ ଆଉ କାମ ଦେଉନାହିଁ। ତ ମହାମାରୀରେ ଯେଉଁ ମହାଦୁର୍ନୀତି, ସୁପ୍ରିୟା, ଆପଣ ଜାଣିଛନ୍ତି, ଏ ଅଞ୍ଚଳ ଗସ୍ତ କରିକି ପ୍ରସିଦ୍ଧ ଯେ ସାମ୍ବାଦିକ ପି ସାଇନାଥ, ସେ ଲେଖିଥିଲେ "Everybody loves a good drought." ଜଣେ ଭଲ ମରୁଡ଼ିକୁ ସମସ୍ତେ ଭଲ ପାଆନ୍ତି, କାରଣ ସରକାରୀ ଟଙ୍କା ଆସେ, ତାଙ୍କୁ ଆତ୍ମସାତ କରାଯାଏ। ବଲାଙ୍ଗୀରରେ ତ ଅନେକ ନଜିର ଆପଣ ଦେଖିଛନ୍ତି, ଯେଉଁ କଣ୍ଟେନମେଣ୍ଟ ଏରିଆରେ ବାଉଁଶ ବାନ୍ଧିକି ଟଙ୍କା କେମିତି ହରିଲୁଟ୍ କରାଯାଇଥିଲା। ଏବେ ଟିଏମ୍ସି ଗୁଡ଼ାକର ଦୁର୍ନୀତି ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସେ ସମୟରେ ଯେଉଁ ଜିଲ୍ଲାପାଳ, କ୍ଷମତା ପ୍ରାପ୍ତ ସରପଞ୍ଚ, ସେମାନେ ଅତି ନିଷ୍ଠାର ସହିତ କାମ କରିଥିଲେ, କାରଣ ତାଙ୍କର ନିଜ ଲୋକ ଫେରିଥିଲେ, ନିଜ ଭୋଟର ଫେରିଥିଲେ, ତ କେମିତି ଭଲରେ ଖାଇବେ, ଭଲରେ ରହିବେ, ଏ ନେଇ ବ୍ୟବସ୍ଥା କରିଥିଲେ। କିନ୍ତୁ ବ୍ୟବସ୍ଥା ଅନୁଯାୟୀ ଅବସ୍ଥା ତାଙ୍କୁ ସପୋର୍ଟ କରୁନି। ଏବେ ତ ଅବସ୍ଥା ଘାଇଲା ଅଛି, ଟଙ୍କାଟିଏ ପାଇନାହାନ୍ତି, 5 ଟଙ୍କା ମଧ୍ୟ ପାଇନାହାନ୍ତି, 5 ଲକ୍ଷ।
ମନୋରଞ୍ଜନ, ଯେଉଁମାନଙ୍କ ଜରିଆରେ ସରକାର ସଫଳତାର ବାହାବା ନେଲେ ବା ଯେଉଁମାନେ ଲୋକାଲ ଲେବୁଲରେ କାମ କଲେ ବା ତଳ ଲେବୁଲରେ କାମ କଲେ, ସହଯୋଗ କଲେ ସରକାରଙ୍କୁ, ସେମାନେ ବର୍ତ୍ତମାନ ଅଣଦେଖା ହୋଇପଡ଼ୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ଆମକୁ ସବିଶେଷ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଅଧିକ ଆଲୋଚନା ପାଇଁ ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଇଏ ଏକ ପ୍ରହସନ ଥିଲା କି? କାହିଁକି ନା ସରକାର ମହାମାରୀ ସମୟରେ ଘୋଷଣା କଲେ ଯେ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯିବ, କିନ୍ତୁ ତାହା ନାଁକୁ ମାତ୍ର, ଯାହା ସରପଞ୍ଚମାନେ ପ୍ରତିକ୍ରିୟା ଦେଉଛନ୍ତି। ଏବଂ ଟିଏମ୍ସି ସେଣ୍ଟରରେ ସେମାନେ ଦିନ ରାତି ପରିଶ୍ରମ କରିଛନ୍ତି, କାମ କରିଛନ୍ତି, କିନ୍ତୁ ସେମାନଙ୍କୁ ଯାହା ଘୋଷଣା କରାଯାଇଥିଲା ଯେ 5 ଲକ୍ଷର ସ୍ୱତନ୍ତ୍ର ପାଣ୍ଠି ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ସେମାନେ ପଞ୍ଚାୟତର ଉନ୍ନୟନମୂଳକ ପାଣ୍ଠିରୁ ସେସବୁକୁ ଖର୍ଚ୍ଚ କରିଛନ୍ତି, କିନ୍ତୁ ଏବେ ତାର ମଧ୍ୟ ଭରପାଇ କରାଯାଉନି। ତ ୟାକୁ ଆପଣ କ'ଣ ବୋଲି କହିବେ? ଇଏ ଏକ ପ୍ରହସନ ଥିଲା କି ସରକାରଙ୍କର?
ନାଇଁ, ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ ଯେ ପଞ୍ଚାୟତ ସ୍ତରରେ କ୍ଷମତାର ବିକେନ୍ଦ୍ରୀକରଣ କରିଥିଲେ ଏବଂ ତାଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ତା ମାନେ ନୁହଁ ଯେ ପଞ୍ଚାୟତ ଫଣ୍ଡରୁ ଏଇଟା ଗୋଟେ ଖର୍ଚ୍ଚ କରିବେ ଏବଂ ତାଙ୍କର ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ ଏଥିରେ ପ୍ରଭାବିତ ହେବ। ତେଣୁ ଆମେ ଆଶା କରିବା, ଏଇ ଯୋଉ ଗୋଟେ ନିଷ୍ପତ୍ତି ହେଇଥିଲା, ନିଷ୍ପତ୍ତିଟା ସେତେବେଳେ ଆମେ ସ୍ୱାଗତ କରିଥିଲୁ। ନିଷ୍ପତ୍ତିକୁ କାର୍ଯ୍ୟକ୍ରମ କରିବା ଏଇଟା ସରକାରଙ୍କର ଦାୟିତ୍ୱ। ତେଣୁ ଯଦି ସେଟା କାର୍ଯ୍ୟକ୍ରମ ହେଇନି ଏବଂ ପଞ୍ଚାୟତ ମାନେ ସେସବୁ କାମ ସୁରୁଖୁରୁରେ ତୁଲେଇଛନ୍ତି, ସେମାନଙ୍କର ନିଶ୍ଚିତ ଦାବି ହବା ଦରକାର ଏବଂ ତାକୁ ସରକାର ନିଶ୍ଚିତ ଭରଣା କରିବା ଦରକାର। ଏଥିରେ ଟାଳଟୁଳ ନୀତି କୌଣସି ମତେ ପଞ୍ଚାୟତ ପାଇଁ ଭଲ ହବନି ଆଗକୁ।
ଆଜ୍ଞା, ଏବଂ ମହାମାରୀର ସଫଳ ପରିଚାଳନା ପାଇଁ ଶ୍ରୀଯୁକ୍ତ ଜଗଦାନନ୍ଦ, WHO ଠାରୁ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି ରାଜ୍ୟ ସରକାର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଇଏ କ'ଣ ସଫଳ ପରିଚାଳନା କି? କାହିଁକିନା ଯେଉଁଭଳି ଭାବରେ ସରପଞ୍ଚମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ଏଥିରୁ ତ ଆଦୌ ଜଣାପଡ଼ୁନି ଯେ ମହାମାରୀର ସଫଳ ପରିଚାଳନା ହୋଇଛି ବୋଲି। କାହିଁକିନା ଯେଉଁମାନେ ସାମିଲ ହୋଇଥିଲେ ସଫଳ ପରିଚାଳନାରେ, ସରକାର ବାହାବା ନେଲେ, ସେମାନଙ୍କୁ ସରକାର ଅଣଦେଖା କରିଛନ୍ତି।
ନାଇଁ, ଏଥିରେ ପଞ୍ଚାୟତ ମାନଙ୍କର ଯାହା ଆମେ ଦେଖୁଛୁ, ଯାହା ଶୁଣୁଛୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ସମସ୍ୟା, ଗମ୍ଭୀର ଗୋଟେ ପ୍ରଶ୍ନ ଛିଡା କରିଛି। ଏ ପ୍ରଶ୍ନର ଉତ୍ତର ସରକାର ହିଁ ଦେଇପାରିବେ ଏବଂ ସରକାର ତୁରନ୍ତ ୟାକୁ, ଏ ଯୋଉ ସମସ୍ୟାଟାକୁ ରେକଗ୍ନାଇଜ କରିବା ଦରକାର ଏବଂ ୟାକୁ ଯୁଦ୍ଧକାଳୀନ ଭିତରେ ସମାଧାନ କରିବା ପାଇଁ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରେ ପାଳନ କରିବା ନିହାତି ଆବଶ୍ୟକତା।
ଆଜ୍ଞା, ଏବଂ ଖାସ କରି ଯଦି ଆପଣ ଦେଖିବେ ଶ୍ରୀଯୁକ୍ତ ଜଗଦାନନ୍ଦ, କାହିଁକିନା ଯଦି ସରପଞ୍ଚମାନେ ଗ୍ରାଉଣ୍ଡ ଲେବୁଲରେ କାମ କରିନଥାନ୍ତେ, ଲୋକାଲ ଲେବୁଲରେ ସେମାନେ ଲୋକଙ୍କ ସହିତ ମିଶିନଥାନ୍ତେ, ସେମାନଙ୍କୁ ବୁଝାଇ ନଥାନ୍ତେ, ଖାସ କରି ପ୍ରବାସୀ ଶ୍ରମିକମାନେ ଯେଉଁଭଳି ଭାବରେ ଆସିଥିଲେ, ଆପଣ ଭାବୁନାହାନ୍ତି କି ସ୍ଥିତି ଅଧିକ ନିୟନ୍ତ୍ରଣ ବାହାରେ ରହିଥାନ୍ତା ବା ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଥାନ୍ତା ଯଦି ସେମାନେ ଗ୍ରାଉଣ୍ଡ ଲେବୁଲରେ କାମ କରିନଥାନ୍ତେ?
ଦାୟିତ୍ୱ ନ ନେଇଥାନ୍ତେ, ଏ ସମସ୍ୟାକୁ କେବେ ହେଲେ ସରକାର ମୁକାବିଲା କରିଥାନ୍ତେ। ଏବଂ ପଞ୍ଚାୟତ ସ୍ତରରେ ଏଇ ଯୋଉ ଦାୟିତ୍ୱ ଏବଂ ଯୋଉ କର୍ତ୍ତବ୍ୟ ପଞ୍ଚାୟତ ମାନେ ତୁଲେଇଛନ୍ତି, ସେଥିପାଇଁ ତାଙ୍କୁ ଗଭୀର ସହିତ ମାନେ ଆମେ ଧନ୍ୟବାଦ ଦେବା ଏବଂ ସରକାରଙ୍କୁ ଅନୁରୋଧ କରିବା ଏବଂ ସରକାରଙ୍କ ପାଖରେ ଦାବି ରଖିବା, ତୁରନ୍ତ ତାଙ୍କୁ ଯାହା ଯାହା ପ୍ରତିଜ୍ଞା କରିଥିଲେ, ପ୍ରମିସ କରିଥିଲେ, ଯାହା ଯାହା ଦବା ପାଇଁ ବ୍ୟବସ୍ଥା କରିଥିଲେ, ସବୁ ଗୁଡାକ ଅକ୍ଷର ଅକ୍ଷରେ ପାଳନ କରିବା ଦରକାର। ୟାକୁ ଏଥିରେ ଟିକେ ବି ବିଚ୍ୟୁତ ହବା ଉଚିତ ନୁହଁ ବୋଲି ମୁଁ କହିବି।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଆଉ ଗୋଟେ କଥା ମଧ୍ୟ, ଦୁର୍ନୀତିର ଖବର ମଧ୍ୟ ଆସୁଛି ବା ଦୁର୍ନୀତିର ଅଭିଯୋଗ ମଧ୍ୟ ଆସୁଛି ଯେ ଟିଏମସି ବାବଦରେ ଦୁର୍ନୀତି ମଧ୍ୟ କରାଯାଇଛି, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ତାର ଯୋଉ ଢାଞ୍ଚାଟା, ଯୋଉ ସିଷ୍ଟମରେ ସେମାନେ ପକେଇଛନ୍ତି, ସେ ସିଷ୍ଟମଟାକୁ ଆମକୁ ଦେଖିବାକୁ ପଡିବ ଯେ ସେ ସିଷ୍ଟମରେ ଚେକିଂ ଦାୟିତ୍ୱରେ କିଏ ଥିଲା, ତାକୁ ରିଭ୍ୟୁ କିଏ କରୁଥିଲା। ଏବେ ସବୁ ସରିଗଲା ପରେ ଏତିକି ବେଳକୁ ସବୁ ଜିନିଷ ଉଠେଇଲେ ପଞ୍ଚାୟତ ମାନେ କଣ କରିପାରିବେ? ତେଣୁ ଯୋଉଠି ଯୋଉଠି ଦୁର୍ନୀତି ହେଇଛି, ତାକୁ ନିଶ୍ଚିତ ବରଦାସ୍ତ କରିବା ଉଚିତ ନୁହଁ। କିନ୍ତୁ ସେଥିପାଇଁ ଯୋଉ ପାହ୍ୟାକୁ ପାହ୍ୟା ଅଫିସର, ପାହ୍ୟାକୁ ପାହ୍ୟା ଦାୟିତ୍ୱବାନ ବ୍ୟବସ୍ଥା କରାହେଇଥିଲା, ସେ ବ୍ୟବସ୍ଥାକୁ ଆମକୁ ଦେଖିବାକୁ ପଡିବ। ବ୍ୟବସ୍ଥାରେ ଯଦି କୋଉଠି ତ୍ରୁଟି ହେଇଛି, ତାକୁ ଆମକୁ ନିଶ୍ଚୟ ହ୍ୟାଣ୍ଡଲ କରିବାକୁ ପଡିବ ଏବଂ ତାକୁ ସରକାର ତାକୁ ଦେଖିବା ଦରକାର। କିନ୍ତୁ ପଞ୍ଚାୟତକୁ ଦାୟିତ୍ୱଟା ଠେଲି ଦେବାଟା କେବେ ଉଚିତ ନୁହଁ, ହେଲା।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଆଉ ଗୋଟେ କଥା, ସରକାର ଯେଉଁଭଳି ଭାବରେ ପରିଚାଳନାକୁ ନେଇ, ସଫଳ ପରିଚାଳନାକୁ ନେଇ ମହାମାରୀର ବାହାବା ନେଉଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି ଏବଂ ପୂର୍ବରୁ ପିପି କିଟ୍ ଦୁର୍ନୀତି କଥା କୁହନ୍ତୁ, ମାସ୍ ଦୁର୍ନୀତି କଥା କୁହନ୍ତୁ ଏବଂ ସେଇ ବଲାଙ୍ଗୀର ଜିଲ୍ଲାରୁ ମଧ୍ୟ ଯାହା ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ ମଧ୍ୟ ପୁରା ସ୍ଥିତି କଥା କହୁଥିଲେ ଯେ ଏଭଳି ଅଭିଯୋଗ କେବଳ କିଛି ସରପଞ୍ଚମାନଙ୍କର ନୁହେଁ, ପୁରା ଜିଲ୍ଲାରେ ଏଭଳି ସ୍ଥିତି ରହୁଛି ଏବଂ ପୂର୍ବରୁ ମଧ୍ୟ ଏଇ କରୋନା କାଳରେ ଅନେକ ଦୁର୍ନୀତିର ଖବର ଆସିଛି। ତ ଏସବୁକୁ କେଉଁଠି ନା କେଉଁଠି ଧ୍ୟାନରେ ରଖିବାର ଆବଶ୍ୟକତା ରହୁଛି ଏବଂ ସରକାର ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି ନା ନାହିଁ?
ଦେଖନ୍ତୁ, ଏତେ ବଡ କାର୍ଯ୍ୟକ୍ରମ ଗୋଟେ ଏତେ ବଡ କାର୍ଯ୍ୟକ୍ରମ, ଏତେ ଅନପ୍ରେସିଡେଣ୍ଟେଡ କାର୍ଯ୍ୟକ୍ରମ, ଏଟା ସମସ୍ତଙ୍କର ଚିନ୍ତାର ବାହାରେ ଥିଲା। ଏତେ ବଡ କାର୍ଯ୍ୟକ୍ରମ, ୟାକୁ ପରିଚାଳନା କରିବାର ଯୋଉ ଏତେ ବଡ ଯୋଉ ଖସଡା, ଏ ଖସଡାରେ କୋଉଠି କୋଉଠି ଭୁଲ ହବାଟା ସ୍ୱାଭାବିକ ଏବଂ ଯୋଉଠି ଯୋଉଠି ଭୁଲ ହେଇଛି ସେ ଭୁଲକୁ ତ୍ୱରିତ ତାକୁ ଚିହ୍ନଟ କରି ସେ ଜାଗାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନବାଟା ହଉଛି ବହୁତ ଆବଶ୍ୟକତା। କିନ୍ତୁ ଯୋଉ ଖସଡାଟା କରାହେଇଥିଲା ଯେ ପଞ୍ଚାୟତ ମାନେ ଏ ଦାୟିତ୍ୱଟାକୁ ତୁଲେଇବେ, ଯୋଉଠି ପଞ୍ଚାୟତ ମାନେ ଠିକ ଭାବରେ ତୁଲେଇଛନ୍ତି, ତାଙ୍କର ଯୋଉ ପ୍ରାପ୍ୟ, ସେ ପ୍ରାପ୍ୟକୁ ବିଳମ୍ବ କରିବାଟା ଜମା ଉଚିତ ନୁହଁ।
ଅର୍ଥାତ୍ କାମ ବେଳେ ସରକାର ଏମାନଙ୍କୁ ମନେ ପକାଇଲେ ଏବଂ କାମ ପରେ ଭୁଲିଗଲେ, ଶ୍ରୀଯୁକ୍ତ ଜଗଦାନନ୍ଦ?
ଦେଖନ୍ତୁ, ଏବେ ଆମେ ତ ଦେଖିବା ଯେ ଓଡ଼ିଶାରେ ଯେତିକି ପଞ୍ଚାୟତ ଅଛି, 5000ରୁ ଅଧିକା ପଞ୍ଚାୟତ ଅଛି, ପଞ୍ଚାୟତରେ କଣ ହେଇଛି, କୋଉ ପଞ୍ଚାୟତରେ କେତେ ପରିସ୍ଥିତି, କୋଉ ପଞ୍ଚାୟତ ଅସୁବିଧା ହେଇଛି, ଯଦି କାଁ ଭାଁ କୋଉଠି କୋଉ ପଞ୍ଚାୟତରେ ବିଶୃଙ୍ଖଳା ହେଇଛି, ସେଟା ଅଲଗା କଥା। କିନ୍ତୁ ମୁଁ ଭାବୁଛି ମୋଟା ଭାବରେ ସବୁ ପଞ୍ଚାୟତ ମାନେ ଗୁରୁତ୍ୱ ସହିତ ଏ ଦାୟିତ୍ୱଟା ତୁଲେଇଛନ୍ତି। ତେଣୁ ସରକାର ନିଶ୍ଚିତ ତାଙ୍କୁ ଗୁରୁତ୍ୱ ଦେବା ଦରକାର। ସରକାର ତାଙ୍କୁ କେବେ ହେଲେ ଅବହେଳା କରିବା ଉଚିତ ନୁହଁ। ଆଉ ଏତେବେଳେ ସେଥିରୁ ଶିରାରୁ ଶିରା କାଢିକି ତାଙ୍କୁ ହଇରାଣ କରିବାଟା ମୋ ମତରେ ଏଇଟା ଆଜି ଦିନରେ ଏଇଟା ଆବଶ୍ୟକ ନୁହେଁ।
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ରହିଥିଲେ, ସାମାଜିକ କର୍ମୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ସରପଞ୍ଚମାନଙ୍କର ଯାହା କ୍ଷୋଭ ରହିଛି, ଯାହା ଅଭିଯୋଗ ରହିଛି ଏବଂ ବଲାଙ୍ଗୀର ଜିଲ୍ଲାରୁ ଯାହା ଚିତ୍ର ଆସୁଛି ଯେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ରହିଥିଲେ ଏବଂ ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିଲା ତାହା କେବଳ ନାଁକୁ ମାତ୍ର ରହିଥିଲା ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ। ଏବଂ ଏହା ସହିତ ଟିଏମସି କାମରେ ଏକ ବଡ଼ ଦୁର୍ନୀତିର ମଧ୍ୟ ଅଭିଯୋଗ ଆସୁଛି, ଯାହାର ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେଉଁ 5 ଲକ୍ଷ ସ୍ୱତନ୍ତ୍ର ପାଣ୍ଠି କଥା କୁହାଯାଉଥିଲା ତାହା ମଧ୍ୟ ତୁରନ୍ତ ଦେବାର ଆବଶ୍ୟକତା ରହିଛି।